ରଙ୍ଗବତୀ ଗୀତ ସମ୍ବଲପୁର ମାଟିରୁ ଜନ୍ମ ହୋଇ ବିଦେଶରେ ମଧ୍ୟ ପ୍ରିୟ ହୋଇପାରିଛି। ଏ ରଙ୍ଗବତୀ ଗୀତ ପାଇଁ ତିନୋଟି ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ରଙ୍ଗବତୀ ଗୀତର ଗାୟକ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଅନେକ ଗୀତ ଗାଇ ସମ୍ବଲପୁର ପାଇଁ ଗର୍ବ ଗୌରବ ସାଜିଛନ୍ତି। ଆଗେ ତାଙ୍କ ଗୀତ ବିଦେଶ ପହଞ୍ଚି ବିଦେଶୀଙ୍କ ମନ ଜିଣି ସାରିଛି। ଏବେ ତାଙ୍କ ନାତୁଣୀ ବିଦେଶୀ ପୁଅର ମନର ରାଣୀ ହୋଇ ବିଦେଶୀ ଘର ବୋହୂ ସାଜିଛନ୍ତି। ଜିତେନ୍ଦ୍ର ହରିପାଲଙ୍କ ନାତୁଣୀ ପାୟଲ ଆମେରିକାର ପୁଅ କାଇଲକୁ ସମ୍ବଲପୁରଠାରେ ରୀତିନୀତିରେ ବିବାହ କରିଛନ୍ତି। କଳା, ସାହିତ୍ୟ, ସଂସ୍କୃତି ସବୁବେଳେ ଦେଶ ଦେଶ ମଧ୍ୟରେ ସମ୍ପର୍କକୁ ନିବିଡ଼ କରିଥାଏ। ସେହିପରି ରଙ୍ଗବତୀ ଗୀତ ଆମ ସଂସ୍କୃତିକୁ ବିଦେଶରେ ପରିଚିତ କରାଇଛି। ଏବେ ମୋ ନାତୁଣୀର ବିବାହ ଦୁଇଟି ଭିନ୍ନ ଭିନ୍ନ ସଂସ୍କୃତିର ମିଳନର ଉଦାହରଣ ବୋଲି କହିଛନ୍ତି ଜିତେନ୍ଦ୍ର ହରିପାଲ।
ଗିଟାର ଶିଖୁଥିଲା ସେ, ଗିଟାର ଶିଖିଲା, ତାପରେ ବାପାଙ୍କ ସାଙ୍ଗରେ ମିଶିଲା। ବାପା ତାପରେ ୟା ସାଙ୍ଗରେ କଥା କରିଲେ। କଥା କରୁ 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 କରି ଦୁହିଁଙ୍କର ଆକର୍ଷଣ ଦୁହିଁଙ୍କର ପ୍ରତି ଆସିଲା। ତାପରେ ये जो କହିଛି ଏ ଯବାନ ପାୟଲ, मैं I come to India. ତ ପାୟଲ କହିଲେ, "Yes, most welcome to you." ସେ ଆସିବି କହିକି ଇଏ କଣ କରିଛି, ଟିକେଟ କରିଦେଇଛି। ଆଉ ତାପରେ କୋଉ ଜାଗାରେ କଣ ଗୋଟେ ହେଇଛି, ସେ ମୁହୂର୍ତ୍ତରେ ଆସିପାରିଲାନି, ଟିକେଟ ଇନଭ୍ୟାଲିଡ ହେଇଗଲା, ତାପରେ ଆସିଲାନି। ତ ସେଇ ମୁହୂର୍ତ୍ତରେ ଆଜି କହିଦଉଛି ସୂଚନା କେମିତି ମିଳେ, କେମିତି ଦିଆ ହୁଏ। ଦୁହିଁଙ୍କର ପ୍ରେମ, ଦୁହିଁଙ୍କର ସଦ୍ଭାବନାକୁ ନେଇକି ଆମେ ତାଙ୍କୁ ଏକ ସୂତ୍ରରେ ବାନ୍ଧିବା ପାଇଁ ଚେଷ୍ଟା କରୁଛୁ, ଯୋଉଟା କି ଆମ ପରମ୍ପରା ଅଛି, ବୈଦିକ ପରମ୍ପରା। ସେଇ ପରମ୍ପରାରେ ଆଜି ଏମାନେ ସମସ୍ତେ ଗୋଟେ ସୂତ୍ରରେ ବନ୍ଧା ହେଲେ, ବୈବାହିକ ଜୀବନ ଆରମ୍ଭ କରିଲେ। ସେଇଥିପାଇଁ ସମସ୍ତଙ୍କୁ ଆଶୀର୍ବାଦ କାମନା କରୁଛି। ମୋର ଦେଶର ଯେତେ ଅଛନ୍ତି ସମସ୍ତ ଶୁଭେଚ୍ଛୁ, ମିନିଷ୍ଟର ପ୍ରାଇମ ଠୁ ନେଇକି ଆମର ଯେତେ ମିନିଷ୍ଟର ମାନେ ବି ଅଛନ୍ତି, ସମସ୍ତଙ୍କୁ ମୁଁ କହୁଛି କି ସମସ୍ତେ ସମସ୍ତଙ୍କର ଶୁଭକାମନା ଦରକାର କରୁଛୁ।
ଧନ୍ୟବାଦ।
ନିହାଲ ସିଂ।
ଜିତେନ୍ଦ୍ର ହରିପାଲଙ୍କ ନାତୁଣୀ ପାୟଲ ହରିପାଲ ପ୍ରଥମେ ତାଙ୍କ ଶ୍ୱଶୁରଙ୍କଠାରୁ ଅନଲାଇନରେ ଗିଟାର ଶିଖୁଥିଲେ। ପରେ ସେ ତାଙ୍କ ପୁଅ କାଇଲର ସମ୍ପର୍କରେ ଆସିଥିଲେ ଏବଂ ଉଭୟଙ୍କ ମଧ୍ୟରେ ପ୍ରେମ ହୋଇଥିଲା ଓ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି।
2021ରୁ ମୁଁ ତାଙ୍କର ବାପା ନୁ ମ୍ୟୁଜିକ ଶିଖିବା ଷ୍ଟାର୍ଟ କଲି, ଗିଟାର। ତାଙ୍କର ବାପା ମୋ ଟିଚର, ମ୍ୟୁଜିକ ଟିଚର। ତ 2021ରୁ ଆମେ ଷ୍ଟାର୍ଟ କଲୁ। ତାଙ୍କର ସାଙ୍ଗେ କାମ ବି ମୁଇଁ କରିଛେ, ମୋର ବହେନ ତାଙ୍କର ସାଙ୍ଗେ କାମ କରିଛେ, ମୁଇଁ କାମ କରିଛେ। And ତାରପରେ ଗୋଟେ ଫ୍ୟାମିଲି ରିଲେସନ ହେଲା। ତ 2024ରେ ଆମେ କଥା ହେବା ଷ୍ଟାର୍ଟ କଲୁ। ତାଙ୍କର ବାପାର ଥ୍ରୁରୁ ହିଁ ମୁଁ ତାଙ୍କର ସାଙ୍ଗେ କଥା ହେଲି। ତାଙ୍କର ବାପା କଣ୍ଟାକ୍ଟ ସେୟାର କଲେ ଆଉ ମତେ କହିଲେ କି ମାନେ ତାଙ୍କର ଥ୍ରୁରୁ ଆମେ କଥା ହେବା ଷ୍ଟାର୍ଟ କଲୁ ଆଣ୍ଡ then we decided କି ଆମେ ମିଟ୍ କରମୁ। ମୁଇଁ ମୋର ଫ୍ୟାମିଲି କେ ଜଣାଲି ତାଙ୍କର ବିଷୟରେ। ତାଙ୍କର ଫ୍ୟାମିଲି କେ ତ ଅଲରେଡି ଜାଣିଥିଲି ମୋର ଫ୍ୟାମିଲି। ତ ତାରପରେ 20 ଏଛେନ୍ ଫେବୃଆରୀରେ ସେ ଆସିଲେ ଇଣ୍ଡିଆ ଆଣ୍ଡ କୋର୍ଟ ମ୍ୟାରେଜ ଆମର ଥିଲା 8 ତାରିଖ।
ଗଲା 8 ତାରିଖ।
ଆଜ୍ଞା।
ପହିଲା ଥରରେ ବିହା ହେଇଗଲେ କି?
କିଛି ଘର ଲୋକ କିଛି କାଟା ତାଙ୍କର ଘର ଲୋକ, ତମର ଘର ଲୋକ କିଛି ଫାର୍ଷ୍ଟ କିଛି ପ୍ରୋବ୍ଲେମ?
ଫାର୍ଷ୍ଟ ଟାଇମ ଆମେ ଭେଟ ହେଲୁ ଅନ୍ ଭିଡିଓ କଲ୍।
ନାଇଁ, କିଛି ପ୍ରୋବ୍ଲେମ?
ନାଇଁ, ଯେତେବେଳେ ଘର ଲୋକ ଜାଣିଲେ, କେନ୍ତା ରେସ୍ପନ୍ସ ଥିଲା?
କହିଲେ।
ବହୁତ ଖୁସି ଥିଲେ ସମସ୍ତେ, ସମସ୍ତେ ଖୁସି ଥିଲେ, କାହିଁକି ତାଙ୍କୁ ଅଲରେଡି ଆମର ଘର ଲୋକ ଜାଣିଛନ୍। ମୁଇଁ 5 ବର୍ଷ ହେଲା ତାଙ୍କନୁ ଶିଖୁଛେ, ତ ତାଙ୍କର ଫ୍ୟାମିଲି କେ ଅଲରେଡି ଜାଣିଥିଲେ ଆମର ଘର ଲୋକ। ତ ଯେତେବେଳେ ମୁଇଁ ଆମର ଘରେ କହିଲି, ସେ ତାଙ୍କର ଘରେ କହିଲେ, ସମସ୍ତେ ବହୁତ ଖୁସି ଥିଲେ। ଫ୍ୟାମିଲି ଆଡୁ କେବେ କେନି ପ୍ରୋବ୍ଲେମ ନାହିଁ, ସବୁବେଳେ ସପୋର୍ଟିଭ ଥିଲେ ଫ୍ୟାମିଲି।
ତାଙ୍କର family ବି?
ତାଙ୍କର ଫ୍ୟାମିଲି ବି କେବେ କିଛି ପ୍ରୋବ୍ଲେମ ନାହିଁ। ଇଭେନ ତାଙ୍କର ମା ଆଉ ତାଙ୍କର ଗ୍ରାଣ୍ଡମା ବି ଆସିଥିଲେ ବିହାକେ।
My father teaches music online, and she was learning. That's how we met, and we just started talking every day. And then I met her, and
Now we are married.
It was a online meeting first.
Now we're married.
It was online meeting. Or
Yeah, first meet online.
Online. Then we continue talking about each other.
Yeah, talking.
So what would you like to say about the as you married in Indian style tradition?
And then
Then what would you like to say about the Indian marriage tradition?
Oh, there's so many traditions and cultures, like very beautiful, like rituals. What do you call them? Like rituals. Yeah, like Sangeet and Haldi and all these things. They don't have this in America. It's very colorful and beautiful. Yes.
Indian
Sundar.
Sundar.
Sundar. Yes.
Sambalpur ଅଜିତଙ୍କ ସହିତ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।